କାହାଣୀର ଶୀର୍ଷକ ସୂର୍ଯ୍ୟଦେବଙ୍କ ବାହାଘର। ଥରେ ମର୍ତ୍ତ୍ୟରେ ଖବର ମିଳିଲା ଯେ ସୂର୍ଯ୍ୟଦେବଙ୍କ ବାହାଘର ହେଉଛି। ଏ ଖବର ପାଇ ଜୀବଜନ୍ତୁ ସବୁ ଖୁସି ହେଇଗଲେ। ଜୀବଜନ୍ତୁ ଭାବିଲେ ସୂର୍ଯ୍ୟଙ୍କ ସ୍ତ୍ରୀ ଆସିବେ, ତାପରେ ତାଙ୍କର ବହୁତ ପିଲାଛୁଆ ହେବେ ଏବଂ ଏହିପରି ବହୁତ ସୂର୍ଯ୍ୟ ହୋଇଯିବେ। ବହୁତ ସୂର୍ଯ୍ୟ ହୋଇଗଲା ପରେ ଖରା ବଢ଼ିଯିବ ଏବଂ ବର୍ଷା ଦିନେ ଶୀତ ଦିନେ ଜମି ଆଉ ସନ୍ତସନ୍ତିଆ ରହିବ ନାହିଁ। ଏମିତି ଖୁସିରେ ଅନ୍ୟାନ୍ୟ ଜନ୍ତୁମାନଙ୍କ ସାଙ୍ଗରେ ବେଙ୍ଗ ମଧ୍ୟ ଭାଗ ନେଲା। ଦିନେ ଗୋଟିଏ ବୁଢ଼ା ବେଙ୍ଗ ଅନ୍ୟ ବେଙ୍ଗମାନଙ୍କୁ ଡାକିକରି କହିଲା, ଆମେ ଖାଲି ଅଯଥାରେ ଖୁସି ହେଉଛୁ, କାରଣ ଅନେକ ସୂର୍ଯ୍ୟ ହେଲେ ଆମର ବି ବହୁତ କିଛି କ୍ଷତି ହେବ। ସନ୍ତସନ୍ତିଆ ଜାଗା ସବୁ ଶୁଖିଗଲେ ଆମେ ସବୁ ରହିବା କେଉଁଠି? ତାପରେ ସେ ବେଙ୍ଗମାନେ ନିଜ ନିଜ ଭୁଲ ବୁଝିପାରିଲେ। ତ କହିବାର ତାତ୍ପର୍ଯ୍ୟ କେବଳ ଏଇଆ ଯେ ଯାହା ଜଣଙ୍କ ପାଇଁ ଭଲ ତାହା ଅନ୍ୟ ଜଣଙ୍କ ପାଇଁ କେବେ ହେଲେ ଭଲ ହୋଇଥିବ ସେ କଥା ନୁହଁ। ଧନ୍ୟବାଦ।